ଇଣ୍ଡିଆ ବାହାରେ ବି ଫିଲ୍ମ ରିଲିଜ୍ କରୁଛି, ୟାଙ୍କ ଦିହରେ ଯାଉନାହିଁ। ଏ ନାଟକ କରୁଛନ୍ତି।
ଅନ୍ୟ ଗୋଟେ କଥା କି ସେମାନେ।
ଜୀବନରେ ମନୋଜ ମିଶ୍ରକୁ ଟୁଟୁ ନାୟକ ନେଇକି ଫିଲ୍ମ କରିପାରିବ ନାହିଁ, ଫିଲ୍ମ କରିପାରିବନି। ଆଉ ଗୋଟେ ଫିଲ୍ମ ଟୁଟୁ ନାୟକ ଗୋଟେ ଭଲ ଫିଲ୍ମଟା କରନ୍ତୁ, ଏବେ ଆଜି ଡେଟ୍ରୁ ଲେଖିକି ରଖନ୍ତୁ, ଗୋଟେ ଭଲ ଫିଲ୍ମଟା କରିକି ଦେଖାନ୍ତୁ। 5 ବର୍ଷ ଦେଲି ମୁଁ, 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ। ମନୋଜ ମିଶ୍ର ଯିବ।
ଏତେ ଦିନ ହେଇଗଲା, ଏପର୍ଯ୍ୟନ୍ତ ୟୁସିସି କିନ୍ତୁ ମୁହଁ ଖୋଲିନି। ଆପଣ ୟୁସିସି ସବୁବେଳେ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସବୁ
ଶୁଣନ୍ତୁ, ୟୁସିସି ଏତେ ଏଇଭଳିଆ ଶସ୍ତିଆ ଯେଉଁ ଯିଏ ଯେମିତି ହେଇଗଲେନି, ଶସ୍ତିଆ ନୁହଁ। ବିଚାର କରିବେ, ଆଲୋଚନା କରିବେ, 400 କେତେ ମେମ୍ବର ଅଛନ୍ତି ତା ବିଷୟରେ ଡିସ୍କସନ୍ ହେବ, ସତ୍ୟତା କାହାର କ'ଣ ଅଛି ବିଚାର କରି କହିବେ ନା। ହଠାତ୍ କିନା କହିବେ, ହଠାତ୍ କିନା ମିଟିଂ କରି ହଠାତ୍ ବ୍ୟାନ୍ କରିଦେବେ।